Gayatri, welcome and welcome back to my channel Gayatri Stream Garden। ବହୁତ ଦିନ ହେବ ଆପଣମାନଙ୍କର କିଛି ପର୍ଟିକୁଲାର ଗଛକୁ ନେଇକି କୋଶ୍ଚିନ୍ ଥିଲା, ତ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ତ ମୁଁ ଆଣିପାରୁନି ଆପଣମାନଙ୍କ ପାଇଁ, ଆଉ ସେଥିରେ ଉତ୍ତର ମଧ୍ୟ ଦେଇପାରୁନି। ତ ସେଥିପାଇଁ ମୁଁ ଭାବିଲି କି ଅଲଗା ଏକ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହ ସେସବୁ ଗଛର କେୟାର ଟିପ୍ସ ଉପରେ ସେୟାର କରିନେବି। ତ ପାଖାପାଖି 7ରୁ 8ଟି ଗଛ ବିଷୟରେ ଆପଣ ମୋତେ ପଚାରିଥିଲେ, ତ ସେଇ ସବୁର ରିପ୍ଲାଏ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆଉ ଆମ କୋଶ୍ଚିନ୍ ଆସିଥିଲା ସ୍ପାଇଡର ପ୍ଲାଣ୍ଟକୁ ନେଇକି। ତ ପ୍ରଥମତଃ ସ୍ପାଇଡର ପ୍ଲାଣ୍ଟରେ କିଛିଟା ଭେରାଇଟି ଥାଏ, ଯେମିତିକି ଇଏ ଗୋଟେ ସ୍ପାଇଡର ପ୍ଲାଣ୍ଟ, ତା ସହ ଇଏ ଗୋଟେ ସ୍ପାଇଡର ପ୍ଲାଣ୍ଟ, ଆଉ ଇଏ ମଧ୍ୟ ଗୋଟିଏ ସ୍ପାଇଡର ପ୍ଲାଣ୍ଟର ଭେରାଇଟି, ଇଏ ମଧ୍ୟ ଗୋଟେ ସ୍ପାଇଡର ପ୍ଲାଣ୍ଟର ଭେରାଇଟି। ତ ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟ ସବୁ ଅଛି, ୟାଙ୍କର ସବୁ ନାଁ ଅଲଗା ଅଲଗା ଥାଏ। ଯେମିତିକି ଏଇ ଯେଉଁ ଗଛଟି ଦେଖୁଛନ୍ତି, ୟାକୁ ପେଣ୍ଡାନସ୍ ବୋଲିକି କୁହାଯାଇଥାଏ। ୟାର ନାଁ ଅଲଗା, ୟାର ନାଁ ଅଲଗା, ୟାର ମଧ୍ୟ ନାଁ ଅଲଗା, କିନ୍ତୁ ସବୁ ଗଛ ଗୁଡ଼ିକ ଗୋଟିଏ ହିଁ ଜାତିର ସ୍ପାଇଡର ପ୍ଲାଣ୍ଟ ଜାତୀୟ। ତ ଆଜି ମୁଁ ଆପଣମାନଙ୍କୁ ଏଇ ସ୍ପାଇଡର ପ୍ଲାଣ୍ଟ ବିଷୟରେ କହିବି। ତ ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟଟି ଅଛି, ୟାକୁ ଆପଣ ଯେତେବେଳେ ଲଗାଉଛନ୍ତି, ପ୍ରଥମେ ତ ଗୋଟେ ୱେଲ୍ ଡ୍ରେନ୍ ସଏଲ୍ ପ୍ରସ୍ତୁତ କରିକି ଲଗାନ୍ତୁ। ଟିକେ ବାଲିଆ ମାଟି ହେଇଥିବ, ହାଲୁକା ମାଟି ହେଇଥିବ, ସେ ମାଟିରେ ଯେମିତି ପାଣି ଜମିକି ନ ରହୁଥିବ, ସେଇଭଳି ଭାବେ ମାଟି ପ୍ରସ୍ତୁତ କରନ୍ତୁ। ଯେମିତିକି ଆପଣ ଯେତିକି ମାଟି ନେବେ ସେତିକି ବାଲି ନିଅନ୍ତୁ, ଆଉ କିଛି ଖତ ସେଥିରେ ଆଡ୍ କରନ୍ତୁ। ଖତର ପରିମାଣ ଅଧିକ ବିଲକୁଲ ବି ରଖିବେନି। ଗୋବର ଖତ ଆପଣ ନେଇପାରିବେ। ଗୋବର ଖତ ଯଦି ନେଉଛନ୍ତି ତାହେଲେ ବହୁତ କମ୍ କ୍ୱାଣ୍ଟିଟିରେ ଆଡ୍ କରନ୍ତୁ। ବର୍ମି କମ୍ପୋଷ୍ଟ ଯଦି ନେଉଛନ୍ତି ତାହେଲେ ଆପଣ ଯେତିକି ମାଟି ନେଇଥିବେ ତାର ଅଧା ବର୍ମି କମ୍ପୋଷ୍ଟ ଆଡ୍ କରିପାରିବେ। ତା ସହ ନିମ ପିଡ଼ିଆ ଆଉ ଫଞ୍ଜିସାଇଡ୍ ପାଉଡର ଏସବୁକୁ ମିକ୍ସ କରିକି ଗୋଟେ ସଏଲ୍ ମିକ୍ସ ପ୍ରିପେୟାର କରିକି ଏଇ ଗଛଟିକୁ ଆପଣ ଲଗାନ୍ତୁ। ଚିକିଟା ମାଟିରେ ବିଲକୁଲ ବି ଲଗେଇବେ ନାହିଁ। ଯଦି ଚିକିଟା ମାଟି ଅଛି ତାହେଲେ ଯେତିକି ମାଟି ନେବେ ଆପଣ ସେଥିରେ ସେତିକି ବାଲି ଆଡ୍ କରିବେ। ଦେନ୍ ଗଛଟିକୁ ଲଗେଇ ସାରିଲା ପରେ ଆପଣ ସେଥିରେ ଅଧିକ ପାଣି ବିଲକୁଲ ବି ଦେବେ ନାହିଁ। ୟାର ମାଟି ଯେଉଁ ଥିବ ସିଏ ଯେମିତି ଖାଲି ଜଷ୍ଟ ମଏଷ୍ଟ ହେଇକି ରହୁଥିବ, ସେଇଭଳି ଭାବେ ଆପଣ ତାକୁ ପାଣି ଦେବେ। ଗଛଟି ଯେଉଁ କୁଣ୍ଡରେ ଲାଗିଥିବ ତାର ମାଟି ଯଦି ଶୁଖିଯିବ ତାହେଲେ ମଧ୍ୟ ଏ ଗଛଟି ଖରାପ ହେଇଯାଇଥାଏ। ଆପଣ ଜାଣିବେ କେମିତି ଗଛଟିର ପ୍ରୋବ୍ଲେମ ଅଛି? ଦେଖନ୍ତୁ, ଏଇଭଳି ଭାବେ ଗଛର ଯେଉଁ ଟିପ୍ ଥିବ ସିଏ ଏଇଭଳି ଭାବେ ବ୍ଲାକ୍ ହେଇଯାଉଥିବ ବା ବ୍ରାଉନ୍ ହେଇଯାଉଥିବ, ତାହେଲେ ଜାଣିବେ କି ଗଛଟିର ପାଣିର ସମସ୍ୟା ଅଛି। ଆଇଦର ସେଥିରେ ଅଧିକ ପାଣି ହେଇଯାଉଛି ଅର୍ ସେଥିରେ କମ୍ ପାଣି ହେଇଯାଉଛି। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ବାସ୍ ଖାଲି ସଏଲ୍ ତାର ହାଲକା ମଏଷ୍ଟ ରହିବ, ଅଧିକ ପାଣି ବିଲକୁଲ ବି ଦେବେ ନାହିଁ, କିମ୍ବା ତାର ଯେଉଁ ମାଟିଟି ଯେମିତି ନ ଶୁଖିବ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ନେକ୍ସଟ ହେଉଛି ୟାକୁ ଆମେ ରଖିବା କୋଉଠି? ଆପଣ ତାକୁ ଏମିତି ଜାଗାରେ ରଖିବେ ଯେଉଁଠିକି ଇନଡାଇରେକ୍ଟ ବ୍ରାଇଟ୍ ଲାଇଟ୍ ପଡୁଥିବ, ଡାଇରେକ୍ଟ ସନଲାଇଟ୍ ଯେମିତି ନ ପଡୁଥିବ। ଯଦି ବି ଡାଇରେକ୍ଟ ସନଲାଇଟ୍ରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ଜାଗାରେ ରଖିବେ ଯେଉଁଠିକି ସକାଳର ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଖରା ପଡୁଥିବ, ଟାଣ ଖରା ୟା ଉପରେ ଯେମିତି ନ ପଡୁଥିବ, ସେଇଭଳି ଭାବେ ଜାଗାରେ ରଖିବେ। ଆପଣ ଆଉଟଡୋର ମଧ୍ୟ ରଖିପାରିବେ। ମୋ ଗଛଟି ପୁରା ବାହାରେ ହିଁ ଅଛି, ବର୍ଷା ପାଣିରେ ହିଁ ଅଛି। ତାପରେ ମଧ୍ୟ ଦେଖନ୍ତୁ ମୋ ଗଛଟି କେତେ ସୁନ୍ଦର ଭାବେ ଗ୍ରୋ କରୁଛି। ତେଣୁ ଆପଣ ଯଦି ବର୍ଷାରେ ରଖିବେ ତାହେଲେ ସେଇଭଳି ଭାବେ ଗୋଟେ ଭଲ ମାଟି ପ୍ରସ୍ତୁତ କରନ୍ତୁ, ଯେମିତିକି ସେଥିରେ ପାଣି ଜମିକି ନ ରହିବ। ଆଉ ଯେଉଁ କୁଣ୍ଡରେ ବି ଆପଣ ଲଗାଉଛନ୍ତି ସେଥିରେ ଭଲ ଭାବେ ଡ୍ରେନେଜ ହୋଲ୍ ବନାନ୍ତୁ। ନେକ୍ସଟ ହେଉଛି ୟାର ପ୍ରପାଗେସନ କଥା। ୟାକୁ ଆପଣ ଏଇଭଳି ଭାବେ ତାର ରୁଟ୍ ଡିଭିଜନ କରିକି ପ୍ରପାଗେଟ୍ କରିପାରିବେ। ୟାର ମାଟିରୁ ଏଇଭଳି ଭାବେ ନୂଆ ନୂଆ ପ୍ଲାଣ୍ଟ ସବୁ ବାହାରିଥାଏ, ତ ୟାକୁ ଏଇଠୁ ମାଟିରୁ ବାହାର କରିକି ତାକୁ ଅଲଗା କରିପାରିବେ। ନାଇଁ ତ ଏଥିରେ ରନର୍ସ ବାହାରିଥାଏ, ଷ୍ଟିକ୍ ଟାଇପ୍ର ବାହାରିଥାଏ ଶୀତ ଦିନରେ ସାଧାରଣତଃ। ଆଉ ସେଇ ଷ୍ଟିକ୍ ଅଗରେ ବହୁତ ସାରା ସବୁ ବେବି ପ୍ଲାଣ୍ଟ ସବୁ ବାହାରିଥାନ୍ତି, ତ ସେଇଥିରେ ଚେର ଆସିଥାଏ। ତାକୁ ଯଦି ଆପଣ ଅଲଗା କରିକି ମାଟିରେ ଲଗେଇଦେବେ ତାହେଲେ ସେଇ ଗଛଟି ଧୀରେ ଧୀରେ ବଡ଼ ହେଇଥାଏ। ନେକ୍ସଟ ହେଉଛି ୟାର ଖତ। ଆମେ ଯେମିତି ଫୁଲ ଗଛମାନଙ୍କୁ ଖତ ଦେଇଥାନ୍ତି ପ୍ରତି 15 ଦିନରେ ଗୋଟେ ଥର ଲେଖେ, ୟାକୁ ବିଲକୁଲ ବି ସେମିତି ଖତ ଦେବେ ନାହିଁ। ୟାକୁ ଯଦି ଆପଣ ଖତ ନ ବି ଦେବେ ତାହେଲେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। କିନ୍ତୁ ଯଦି ଆପଣ ଖତ ଦେବା ପାଇଁ ଚାହୁଁଛନ୍ତି ତାହେଲେ 6 ମାସରେ ଗୋଟେ ଥର, ସିଏ ବି ପୁଣି ବହୁତ କମ୍ କ୍ୱାଣ୍ଟିଟିରେ ଆପଣ ତାକୁ ଖତ ଦେବେ। ଖତ ନ ଦେଲେ ବି ବେଟର ରହିବ। ଆଉ ଯଦି ଆପଣଙ୍କ ଗଛରେ କିଛି ସମସ୍ୟା ଦେଖାଯାଉଛି, ଯଦି ଏଇଭଳି ଭାବେ ତାର ଟିପ୍ ବ୍ରାଉନ୍ ହେଇଯାଉଛି ତାହେଲେ ପାଣିର ଧ୍ୟାନ ରଖନ୍ତୁ। ନାଇଁ ତ ଯଦି ଆପଣଙ୍କ ଗଛଟିରେ ଅଧିକ କିଛି ପ୍ରୋବ୍ଲେମ୍ ଅଛି, ତାର ପତ୍ର ଶୁଖିଯାଉଛି, ତାହେଲେ ଆପଣ ଗୋଟେ ଥର ତାକୁ ମାଟିରୁ ବାହାର କରନ୍ତୁ, ତାର ରୁଟ୍ ଚେକ୍ କରନ୍ତୁ, ତାର ଚେର ଗୁଡ଼ିକ ପଚି ଯାଇନି ତ। ଯଦି ଚେର ଗୁଡ଼ିକ ପଚି ଯାଇଥିବ ତାହେଲେ ସେଇ ଖରାପ ଚେରକୁ ଆପଣ କାଟି ନିଅନ୍ତୁ ଆଉ ସେଇ ଗଛଟିକୁ ପୁଣି ଥରେ ଲଗେଇ ଦିଅନ୍ତୁ। ଆଉ ଲଗେଇଲା ବେଳେ ଆପଣ ଧ୍ୟାନ ଦେବେ, ଏଇ ଯେଉଁ ପତ୍ର ଅଛି ଏଇ ପତ୍ର ପର୍ଯ୍ୟନ୍ତ ୟାକୁ ଏମିତି ପୋତିବେନି, ଏଇଠି ତାର ଯେଉଁଠି ବି ଚେର ସରୁଥିବ ସେଇ ପର୍ଯ୍ୟନ୍ତ ହିଁ ପୋତିବେ। ଯଦି ଆପଣ ଏଇଠି ଅଧିକ ପର୍ଯ୍ୟନ୍ତ ପୋତିଦେବେ ତାହେଲେ ଇଏ ପଚିକି ନଷ୍ଟ ହେଇଯାଇଥାଏ। ଯେମିତିକି ଆମର ଜରବେରା ପ୍ଲାଣ୍ଟ ଥାଏ, ତ ସେଇଭଳି ଭାବେ ଇଏ ମଧ୍ୟ ନଷ୍ଟ ହେଇଯାଇଥାଏ। ତେଣୁ ତାର ଯେଉଁ ପର୍ଯ୍ୟନ୍ତ ଚେର ଥିବ ଆପଣ ସେଇ ପର୍ଯ୍ୟନ୍ତ ହିଁ ତାକୁ ମାଟିରେ ଲଗେଇବେ, ପୁରା ତାକୁ ମାଟିରେ ବିଲକୁଲ ବି ଲଗେଇବେ ନାହିଁ। ଆଉ ତା ସହ ୟାକୁ କାଢ଼ିଲା ପରେ ତାର ଯେଉଁ ଚେର ଗୁଡ଼ିକ ଖରାପ ହେଇଯାଇଥିବ ସେଇ ଚେର ଗୁଡ଼ିକୁ କାଟି କରିକି ଆପଣ ପୁଣି ଥରେ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇ ଦିଅନ୍ତୁ। ଆଉ ଏଇଭଳି ଭାବେ ଯାର ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ଗଛଟି ସୁସ୍ଥ ହେଇଯିବ।
ସ୍ପାଇଡର ପ୍ଲାଣ୍ଟରେ ତାର ଉପରୁ ବିଲକୁଲ ବି ପାଣି ଦେବେନି। ଉପରୁ ପାଣି ଦେବା ଦ୍ୱାରା ସେଗୁଡ଼ିକ ସବୁ ପଚି ଯାଇଥାଏ। ସବୁବେଳେ ତାର ମାଟିରେ ହିଁ ଆପଣ ପାଣି ଦେବେ, ଉପରୁ ବିଲକୁଲ ବି ପାଣି ଦେବେନି। ଯଦି ଦେଖୁଛନ୍ତି ଗଛଟି ଖରାପ ହେଉଛି, ତାହେଲେ ଆପଣ ତାର ସଏଲରେ ହିଁ ପାଣି ଦେବେ। ପଟ୍ କଥା ଯଦି କହିବି, ତାହେଲେ ଯଦି ଆପଣଙ୍କର ଛୋଟ ପ୍ଲାଣ୍ଟ ଅଛି, ତାହେଲେ ତାକୁ ଛୋଟ ପଟ୍ରେ ହିଁ ଲଗାନ୍ତୁ। ପାଖାପାଖି 5 ଇଞ୍ଚର ପଟ୍ରେ ଲଗାନ୍ତୁ। ଯଦି ଏଇଭଳି ଭାବେ କିଛି ପ୍ଲାଣ୍ଟ ଅଛି, ତାହେଲେ ତାକୁ 7ରୁ 8 ଇଞ୍ଚର ପଟ୍ରେ ଲଗାନ୍ତୁ। ତାଠାରୁ ବଡ଼ ପଟ୍ରେ ବିଲକୁଲ ବି ଲଗାନ୍ତୁ ନାହିଁ। ସ୍ପାଇଡର ପ୍ଲାଣ୍ଟରେ ସେମିତି କିଛି ପୋକ ଲାଗିନଥାନ୍ତି, କିନ୍ତୁ ଏଥିରେ ଫଙ୍ଗସ୍ ଲାଗିଥାଏ। ତ ସେଥିପାଇଁ ମଝିରେ ମଝିରେ ଏଥିରେ ଫଞ୍ଜିସାଇଡର ସ୍ପ୍ରେ କରିପାରିବେ, ନାଇଁ ତ ନିମ୍ ଅଏଲ ସ୍ପ୍ରେ ମଧ୍ୟ କରିପାରିବେ। ନେକ୍ସଟ ଡିଫେନବେକିଆ ପ୍ଲାଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆମେ ଡିଫେନବେକିଆ ପ୍ଲାଣ୍ଟର କେମିତି କେୟାର ନେବା। ତ ଇଏ ଦେଖନ୍ତୁ ମୋର ଡିଫେନବେକିଆର ପ୍ଲାଣ୍ଟ। ଡିଫେନବେକିଆ ପ୍ଲାଣ୍ଟକୁ ଆପଣ କେମିତି ଲଗେଇବେ ପାଇଁ ମଧ୍ୟ ଆପଣ ଗୋଟେ ୱେଲ୍ ଡ୍ରେନ୍ ସଏଲ୍ ପ୍ରସ୍ତୁତ କରନ୍ତୁ ଆଉ ୟାକୁ ସେଇ ୱେଲ୍ ଡ୍ରେନ୍ ସଏଲ୍ରେ ଲଗାନ୍ତୁ। ଯେମିତିକି ସ୍ପାଇଡର ପ୍ଲାଣ୍ଟର ସଏଲ୍ ମିଡ଼ିଆ ମୁଁ କହିଲି, ଆପଣ ସେଇଭଳି ଭାବେ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିପାରିବେ। ୟାକୁ ମଧ୍ୟ ଆପଣ ଯଦି ଅଧିକ ଖତ ନ ଦେବେ, ତାହେଲେ ମଧ୍ୟ ଏ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ। ୟାକୁ ଆପଣ ଇନଡୋର ରଖିପାରିବେ, ଆଉଟଡୋର ମଧ୍ୟ ରଖିପାରିବେ। ୟାକୁ ଆପଣ ଛାଇରେ ରଖିପାରିବେ ଆଉ ଖରାରେ ମଧ୍ୟ ରଖିପାରିବେ। ଯଦି ଖରାରେ ରଖୁଛନ୍ତି, ତାହେଲେ ଯେମିତିକି ସ୍ପାଇଡର ପ୍ଲାଣ୍ଟ କଥା କହିଲି, ତାକୁ ଅଧିକ ଖରା ପସନ୍ଦ ହେଇନଥାଏ। ତେଣୁ ୟାକୁ ମଧ୍ୟ ଆପଣ ଅଧିକ ଖରାରେ ବିଲକୁଲ ବି ରଖିବେ ନାହିଁ। ଏମିତି ଜାଗାରେ ରଖିବେ ଯେମିତିକି ସେଠି 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଖରା ପଡୁଥିବ, ସେ ବି ପୁଣି ଟାଣ ଖରା ହେଇନଥିବ, ସେଭଳି ଭାବେ ଜାଗାରେ ରଖିବେ। ଯଦି ଆପଣ ଇନଡୋର ରଖୁଛନ୍ତି କିମ୍ବା ଇନଡାଇରେକ୍ଟ ବ୍ରାଇଟ୍ ଲାଇଟ୍ ରଖୁଛନ୍ତି, ତାହେଲେ ତାର ପତ୍ର କିଛି ଏଇଭଳି ଭାବେ ରହିବ। ୟାର ପତ୍ର ଗୁଡ଼ିକ ବିଲକୁଲ ବି ଖରାପ ହେବ ନାହିଁ। ଯଦି ଆପଣ ଖରାରେ ରଖିବେ, ତାହେଲେ ହୁଏତ ୟାର କିଛିଟା ପତ୍ର ଏଇଭଳି ଭାବେ ଟିପ୍ରୁ ଜଳି ଯାଇପାରେ। ଯଦି ଆପଣ ପୁରା ଇନଡାଇରେକ୍ଟ ବ୍ରାଇଟ୍ ଲାଇଟ୍ରେ ରଖିବେ, ତାହେଲେ ଆପଣଙ୍କ ଗଛଟି କିଛି ଏଇଭଳି ଭାବେ ଗ୍ରୋ କରିବ। ଆଉ ଏଇ ଯେଉଁ ପ୍ଲାଣ୍ଟ ଥାଏ, ୟାର ତଳୁ ବା ଏଇ ଯେଉଁ ଗଣ୍ଠି ଏରିଆ ତାର ସବୁ ଥାଏ, ସେଇଠୁ ନୂଆ ନୂଆ ଡାଳ ବାହାରିଥାଏ। ଏଇଠି ଦେଖନ୍ତୁ, ଏଇଭଳି ଭାବେ ନୂଆ ନୂଆ ଡାଳ ବାହାରିଥାଏ। ତ ଯେତେବେଳେ ଇଏ ଆଉ ଟିକେ ବଡ଼ ହେଇଯିବ, ଆପଣ ତାକୁ ଏଇଠୁ କଟ୍ କରିକି ଯଦି ମାଟିରେ ଲଗେଇଦେବେ, ତାହେଲେ ସିଏ ମଧ୍ୟ ଗ୍ରୋ ହେଇଯାଇଥାଏ। ଇଏ ଖରା ଦିନରେ ଆଉ ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ, କିନ୍ତୁ ଶୀତ ଦିନରେ ୟାର ଟିକେ ଡୋରମେନ୍ସି ଟାଇମ୍ ଥାଏ। ତେଣୁ ଯଦି ଆପଣ ଶୀତ ଦିନରେ ୟାକୁ ବଗିଚାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ତାକୁ ଶୀତ ଦିନରେ ବଗିଚାକୁ ଆଣନ୍ତୁ ନାହିଁ। ନାଇଁ ତ ଯଦି ଛୋଟ ପ୍ଲାଣ୍ଟ ଆଣିଥିବେ, ତାହେଲେ ଶୀତ ଦିନରେ ସେଇ ପ୍ଲାଣ୍ଟଟି ଆପଣଙ୍କର ଖରାପ ହେଇଯିବାର ସମ୍ଭାବନା ମଧ୍ୟ ଥାଏ। ମୁଁ ମଧ୍ୟ ଶୀତ ଦିନରେ ଗୋଟେ ଛୋଟିଆଟି ପ୍ଲାଣ୍ଟ ଆଣିଥିଲି ଆଉ ତାକୁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗେଇଥିଲି, ତ ସେ ସର୍ଭାଇଭ୍ କରିପାରିଲାନି, ଖରାପ ହେଇଗଲା। ତାପରେ ଏଇ ପ୍ଲାଣ୍ଟଟି ମୋତେ ଗିଫ୍ଟରେ ମିଳିଥିଲା। ଆଉ ୟାର ଗ୍ରୋଥ୍ ଦେଖନ୍ତୁ, ପାଖାପାଖି 4ରୁ 5 ମାସ ଭିତରେ ହିଁ ୟାକୁ ମୁଁ ଆଡ଼୍ କରିଛି ମୋ ଗାର୍ଡେନରେ, ମୋତେ ଗିଫ୍ଟ ମିଳିଥିଲା। ଆଉ 5 ମାସ ଭିତରେ ହିଁ ୟାର ଗ୍ରୋଥ୍ ଦେଖନ୍ତୁ। ଆଉ ତା ସହ ଏଇଠୁ ତାର ଗୋଟେ ବେବି ପ୍ଲାଣ୍ଟ ବାହାରୁଛି, ତା ସହ ଆଉ ଗୋଟେ ତଳୁ ମଧ୍ୟ ଏଇଠି ଆସୁଛି ବେବି ପ୍ଲାଣ୍ଟ, ଦେଖିପାରୁଥିବେ। ଆଉ ଏଇଠି ମଧ୍ୟ ଗୋଟେ ବାହାରୁଛି, ଏଇଠି ଆସିଯିବ। ତ ଏଇଭଳି ଭାବେ ଆପଣ ମଧ୍ୟ ଆପଣଙ୍କ ଡିଫେନବେକିଆ ପ୍ଲାଣ୍ଟର ଯତ୍ନ ନେଇପାରିବେ। ଏଥିରେ ମଧ୍ୟ ବହୁତ ସାରା ଭେରାଇଟି ଥାଏ, ଆପଣଙ୍କୁ ଯେଉଁ ବି ଭେରାଇଟି ପସନ୍ଦ ଆପଣ ଆଣିପାରିବେ। କିନ୍ତୁ ନର୍ମାଲି ଆମ ଏଇ ସାଇଡ଼୍ରେ ଏଇ ଭେରାଇଟି ହିଁ ମିଳୁଛି, ଯାହାକି ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ପାଣି କଥା କହିବି, ୟାକୁ ମଧ୍ୟ ଅଧିକ ପାଣି ଦରକାର ହେଇନଥାଏ। ୟାର ସଏଲ୍ ମଏଷ୍ଟ ରହିଲେ ମଧ୍ୟ ୟାକୁ ଭଲ ଲାଗିଥାଏ। ଡିଫେନବେକିଆ ପ୍ଲାଣ୍ଟକୁ ମଧ୍ୟ ବଡ଼ ପଟର ଆବଶ୍ୟକତା ନଥାଏ। ଆପଣ ଗଛର ହାଇଟ୍ ଦେଖିକି, ତାର ଗ୍ରୋଥ୍ ଦେଖିକି ଆପଣ ତାକୁ ପଟ୍ ଦିଅନ୍ତୁ। ମୋ ଗଛଟି ଯେଉଁ ଅଛି, ତାର ଆପଣ ଗ୍ରୋଥ୍ ଦେଖିପାରୁଥିବେ, ସେ ଗୋଟେ 8 ଇଞ୍ଚର ପଟ୍ରେ ହିଁ ଲାଗିଛି। ତ ସେଇ ହିସାବରେ ଆପଣ ଏଇଭଳି ଭାବେ ଗଛ ଯଦି ଥିବ, ତାକୁ 8 ଇଞ୍ଚର ପଟ୍ରେ ଲଗେଇ ପାରିବେ। ଯଦି ଅତ୍ୟଧିକ ବଡ଼ ପଟ୍ ଅଛି, ତାହେଲେ ତାକୁ ମ୍ୟାକ୍ସିମମ୍ 12ରୁ 14 ଇଞ୍ଚର ପଟ୍ ଦେଇପାରିବେ। ତାଠାରୁ ବଡ଼ ପଟ୍ରେ ବିଲକୁଲ ବି ଲଗେଇବେ ନାହିଁ। ଡିଫେନବେକିଆ ପ୍ଲାଣ୍ଟରେ ସେମିତି କିଛି ପୋକ ଲାଗିନଥାନ୍ତି, କିନ୍ତୁ ବେଳେବେଳେ ଫଙ୍ଗସ୍ ଲାଗିଯାଇଥାଏ ୟାର ଚେରରେ ଆଉ ପତ୍ରରେ। ତ ସେଥିପାଇଁ ମଝିରେ ମଝିରେ ଏଥିରେ ଆପଣ କିଛି ଫଞ୍ଜିସାଇଡ୍ ସ୍ପ୍ରେ କରିପାରିବେ, ନାଇଁ ତ ନିମ୍ ଅଏଲ୍ ମଧ୍ୟ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ଗଛରେ ପୋକ ଲାଗି ବି ଯାଉଛନ୍ତି, ତାହେଲେ ଆପଣ କିଛି ଇନସେକ୍ଟିସାଇଡ୍ର ସ୍ପ୍ରେ ମଧ୍ୟ କରିପାରିବେ। ପାନଗଛ ବିଷୟରେ ମଧ୍ୟ ମୋତେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଆମେ ପାନଗଛର କେମିତି ଯତ୍ନ ନେବା। ତ ପାନଗଛ ବହୁତ ସହଜରେ ଗ୍ରୋ ହୋଇଯାଇଥାଏ। ଏଇଭଳି ଭାବେ ତାର ପ୍ରତିଟି ଗଣ୍ଠି ଏରିଆରେ ଚେର ବାହାରିଥାଏ। ତ ଆପଣ ଯଦି ତାକୁ ସେମିତି ହିଁ ମାଟି ଉପରେ ପକେଇଦେବେ, ତାହେଲେ ମଧ୍ୟ ସେ ଲାଗିଯାଇଥାଏ। କିନ୍ତୁ ତାର ଲୋକେସନ ଆପଣଙ୍କୁ କେୟାର ରଖିବା ପାଇଁ ପଡ଼ିବ। ଆପଣ କେଉଁଭଳି ଜାଗାରେ ଲଗେଇଲେ, ସେଇ ବିଷୟରେ ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ। ପାନ ଗଛକୁ ଆପଣ ଡାଇରେକ୍ଟ ଯେଉଁଠି ପୁରା ଟାଣ ଖରା ପଡୁଛି, ପୁରା ଦିନର ଖରା ପଡୁଛି, ସେଇଭଳି ଭାବେ ଜାଗାରେ ବିଲକୁଲ ବି ଲଗାନ୍ତୁ ନାହିଁ। ସେଇଭଳି ଜାଗାରେ ଲଗେଇଲେ ଆପଣଙ୍କ ପାନ ଗଛ ଗ୍ରୋଥ ହେବ ନାହିଁ। ଯଦି ଡାଳ ଲଗେଇଛନ୍ତି, ତାହେଲେ ସେଇ ଡାଳଟି ମଧ୍ୟ ଖରାପ ହେଇଯିବ। ପାନ ଗଛକୁ ଆପଣ ଏମିତି ଜାଗାରେ ଲଗାନ୍ତୁ ଯେଉଁଠିକି ହାଲକା ହାଲକା ଖରା ପଡୁଥିବ କିମ୍ବା ଇନଡାଇରେକ୍ଟ ବ୍ରାଇଟ୍ ଲାଇଟ୍ ପଡୁଥିବ, ସେଇଭଳି ଭାବେ ଜାଗାରେ ଆପଣ ଲଗାନ୍ତୁ। ଆଉ ପାନ ଗଛର କିଛିଟା ବାସ୍ତୁ ଗୁଣ ମଧ୍ୟ ଥାଏ, ତ ସେଇ ହିସାବରେ ଆପଣ ଘରେ ଯଦି ପାନ ଗଛ ଆଡ୍ କରିବେ, ତାହେଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଆଉ ଯଦି ଖତ କଥା କହିବି, ତାହେଲେ ପାନ ଗଛକୁ ବେଶୀ କିଛି ଖତର ଆବଶ୍ୟକତା ପଡ଼ିନଥାଏ। ଆପଣ ପ୍ରତି 3 ମାସରେ ଯଦି ଗୋଟେ ଥର ଲେଖାଏଁ ଆପଣଙ୍କ ପାନ ଗଛକୁ କିଛି କିଛି ଖତ ଦେବେ, ପ୍ଲେନ୍ ଗୋବର ଖତ ବି ଦେବେ।
ତାହେଲେ ମଧ୍ୟ ସେ ଭଲ ଭାବେ ଗ୍ରୋ କରିଥାଏ। ପାନ ଗଛଟି ବହୁତ ଶୀଘ୍ର ସ୍ପ୍ରେଡ୍ ମଧ୍ୟ ହୋଇଥାଏ। ଆପଣ ତାକୁ ଲଟା ଭଳି ଯେକୌଣସି ଜାଗାକୁ ଗୋଟେ ମଡ଼େଇ ପାରିବେ, ନାଇଁ ତ ଗ୍ରାଉଣ୍ଡରେ ହିଁ ସେମିତି ମାଡ଼ିବା ପାଇଁ ଛାଡ଼ିଦେବେ। ଆଉ ଯଦି ପାଣି କଥା କହିବି, ତାହେଲେ ସବୁବେଳେ ତାର ଯେଉଁ ମାଟି ଥିବ ସେ ମଏଷ୍ଟ ରହିବା ଦରକାର। ଯଦି ପାନ ଗଛଟିକୁ ଆପଣ କୁଣ୍ଡରେ ଲଗାଉଛନ୍ତି, ତାହେଲେ ତା ପାଇଁ ମଧ୍ୟ ଆପଣ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ। ଟେବୁଲ କାମିନୀ ବିଷୟରେ ମୋତେ ଜଣେ କହିଥିଲେ କହିବା ପାଇଁ। ତ ଏଇ ଯେଉଁ ଗଛଟି ଅଛି, ଏଥିରେ ଫୁଲ ଆସିନଥାଏ। ୟା ନାଁ ସିନା କାମିନୀ, କିନ୍ତୁ ଏଥିରେ ଫୁଲ ଆସିନଥାଏ। ଦେଖିବା ପାଇଁ କାମିନୀ ଗଛ ଭଳି ହେଇଥାଏ, ତ ସେଥିପାଇଁ ୟାର ନାଁ କାମିନୀ। ଆଉ ଇଏ ଛୋଟ ସାଇଜର ହିଁ ରହିଥାଏ। ଏଇଭଳି ଭାବେ ଛୋଟ ଛୋଟ ପତ୍ର ଏଥିରେ ଆସିଥାଏ। ଇଏ ଗୋଟିଏ ଭଲ ଟ୍ରିର ଲୁକ୍ ଦେଇଥାଏ। ଆମେ ୟାକୁ ବୋନସାଇ ମଧ୍ୟ କରିପାରିବା, ଯାହାକି ବହୁତ ସୁନ୍ଦର ଲାଗିଥାଏ। ୟାକୁ ଯେତେବେଳେ ଆପଣ ଲଗେଇବେ, ୟା ପାଇଁ ମଧ୍ୟ ଗୋଟେ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ, ଯେମିତିକି ଏଥିରେ ପାଣି ବିଲକୁଲ ବି ଜମିକି ରହିବ ନାହିଁ। ଆଉ ତା ସହ ଆପଣ ଯଦି ୟାକୁ 2-3 ଦିନ ପାଣି ମଧ୍ୟ ନ ଦେବେ, ତାହେଲେ ମଧ୍ୟ ଏ ଗଛଟି ବଞ୍ଚିଯିବ। କିନ୍ତୁ ଯଦି ଆପଣ ଓଭର ୱାଟରିଂ କରିଦେବେ, ୟାର ମୂଳରେ ପୁରା ଲଗାତାର ଭାବେ ପାଣି ଜମିକି ରହିବ, ତାହେଲେ ଏଇ ଗଛଟି ଖରାପ ହେଇଯାଇପାରେ। ତ ମୁଁ ଏବେ ହିଁ ଏଇ ଗଛଟିକୁ ନର୍ସରୀରୁ ଆଣିଥିଲି। ଆଉ ୟାର ଗ୍ରୋଥ ଦେଖନ୍ତୁ, ଠିକଠାକ ଚାଲିଛି। ଗଛଟି ଖରାପ ମଧ୍ୟ ହେଇନି, ବହୁତ ଭଲ ଭାବେ ଇଏ ଗ୍ରୋ କରୁଛି। ତ ଆପଣ ୟାକୁ ଖତ ଯଦି ଦେବା ପାଇଁ ଚାହିଁବେ, ତାହେଲେ ଖତ ୟାକୁ ବେଶୀ କିଛି ଦରକାର ହେଇନଥାଏ। 6 ମାସରେ ଗୋଟେ ଥର ଆପଣ ୟାକୁ କିଛି ଭର୍ମି କମ୍ପୋଷ୍ଟ ଦେଇପାରିବେ, ନାଇଁ ତ ଅଳ୍ପ କିଛି ମାତ୍ରାରେ ଗୋବର ଖତ ଦେଇପାରିବେ। ଆଉ ଲୋକେସନ କଥା ଯଦି କହିବି, ଏଇ ଗଛଟିକୁ ଆପଣ ଇନଡାଇରେକ୍ଟ ବ୍ରାଇଟ୍ ଲାଇଟ୍ରେ ରଖନ୍ତୁ, ନାଇଁ ତ ଯଦି ଖରାରେ ରଖୁଛନ୍ତି, ତାହେଲେ ବଡ଼ ବଡ଼ ଗଛ ତଳେ ରଖନ୍ତୁ, କିମ୍ବା ଯେଉଁଠିକି ସକାଳର ଅଧଘଣ୍ଟାରୁ ଘଣ୍ଟେ ଖରା ପଡୁଥିବ, ସେଇଭଳି ଭାବେ ଜାଗାରେ ରଖନ୍ତୁ। ଯଦି ପୁରା ଟାଣ ଖରାରେ ରଖିବେ, ତାହେଲେ ଏଇ ଗଛଟି ଜଳିଯିବ ଆଉ ମରିଯାଇପାରେ ମଧ୍ୟ। ୟାକୁ ପ୍ରୋପାଗେଟ୍ କରିବା ମଧ୍ୟ ବହୁତ ସହଜ। ୟାର ଗୋଟେ ଛୋଟ ଡାଳରୁ ଆପଣ ତାକୁ ଲଗେଇ ପାରିବେ। ଯଦି ବାଲିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୋକୋପିଟ୍ରେ ମଧ୍ୟ ଲଗେଇଲେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଗଛଟିର ଗ୍ରୋଥ ବର୍ଷା ଦିନରେ ହିଁ ବହୁତ ସୁନ୍ଦର ଭାବେ ହେଇଥାଏ। ତ ବର୍ଷା ଦିନରେ ଆପଣ ଏହାକୁ ପ୍ରୋପାଗେଟ୍ କରିପାରିବେ। ଶୀତ ଦିନରେ ଗଛକୁ ବିଲକୁଲ ବି କାଟନ୍ତୁ ନାହିଁ, ନାହିଁ ତ ଆପଣଙ୍କ ଗଛଟି ଖରାପ ହେଇଯାଇପାରେ। ଆଉ ଖରା ଦିନରେ ମଧ୍ୟ ଆପଣ ଏହାକୁ କାଟିବେ ନାହିଁ। ଗଛରେ ସେମିତି କିଛି ଫଙ୍ଗସ୍ କିମ୍ବା ପୋକମାନଙ୍କର ସମସ୍ୟା ଦେଖାଯାଏନି। କିନ୍ତୁ ଯେତେବେଳେ ଅନ୍ୟ କୌଣସି ଗଛକୁ ଆପଣ କିଛି ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି, ୟା ଉପରେ ମଧ୍ୟ ଯଦି କିଛି କିଛି ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ଏ ଗଛଟି ଆପଣଙ୍କର ହେଲ୍ଦି ଭାବେ ଗ୍ରୋ କରିବ। ସେ ବଡ଼ ପଟର ଆବଶ୍ୟକତା ନଥାଏ। ଯଦି ଏଇଭଳି ଭାବେ ଛୋଟ ପ୍ଲାଣ୍ଟ ଅଛି, ତାହେଲେ ଗୋଟେ ଛୋଟ ଜାଗାରେ ହିଁ ଆପଣ ତାକୁ ଲଗାନ୍ତୁ। ସେଇଥିରେ ହିଁ ସେ ଗୋଟେ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଯଦି ବଡ଼ ଗଛ ଅଛି, ତାହେଲେ ଆପଣ ତାକୁ ମ୍ୟାକ୍ସିମମ୍ 8 ଇଞ୍ଚର ପଟରେ ଲଗାନ୍ତୁ। ତାଠାରୁ ବଡ଼ ପଟରେ ବିଲକୁଲ ବି ଲଗାନ୍ତୁ ନାହିଁ। ଯଦି ଅଧିକ ବଡ଼ ପଟ ଦେବେ, ତାହେଲେ ଏ ଗଛଟି ଆପଣଙ୍କର ନଷ୍ଟ ହୋଇଯାଇପାରେ। ପିଙ୍କ ଆଲାମାଣ୍ଡା ୱାଇନ୍ ଉପରେ କୋଶ୍ଚିନ୍ ଆସିଥିଲା। ଏଇ ଯେଉଁ ପିଙ୍କ ବଡ଼ କନିଆରୀ ଅଛି ବା ଯାହାକୁ କି ଆଲାମାଣ୍ଡା କହୁଛନ୍ତି, ଲଟାବାଲା, ତ ଏଇ ଯେଉଁ ଗଛଟି ଅଛି, ଆମେ କେମିତି ୟାକୁ ପ୍ରୋପାଗେଟ୍ କରିବା, କେମିତି ଲଗେଇବା, ସେଇ ବିଷୟରେ ସେ ପଚାରିଥିଲେ। ଆମେ ଡାଳରୁ ବହୁତ ସହଜରେ ପ୍ରୋପାଗେଟ୍ କରିପାରିବା। ଯେତେବେଳେ ଆପଣ ୟାର ଗୋଟେ ଡାଳ ନେଇକରିକି ଆସୁଛନ୍ତି, ସେତେବେଳେ ତାର କିଛି ଏଇଭଳି ଭାବେ ବ୍ରାଉନ୍ ଡାଳ ଚୁଜ୍ କରନ୍ତୁ। ଯଦି ଆପଣ ଏଇଭଳି ଭାବେ ଗ୍ରୀନ୍ ଡାଳ ନେବେ, ତାହେଲେ ସେ ଗ୍ରୋ ହେବନି। ଏଇଭଳି ଭାବେ ବ୍ରାଉନ୍ ଡାଳ ଆପଣ ଚୁଜ୍ କରନ୍ତୁ। ଆଉ ଯେଉଁ ଡାଳଟି ଆପଣ ବାଛିବେ, ସେଥିରୁ ଯେମିତି ମିନିମମ୍ ତିନୋଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳ ଆପଣ କାଟନ୍ତୁ। ଏଇଭଳି ଭାବେ ଗଣ୍ଠି ଏରିଆ ତଳକୁ ଆପଣ ଗୋଟେ କଟ୍ ଲଗେଇବେ, 1, 2, 3। ତାପରେ ଏଇଠୁ ଗୋଟେ ଆପଣ ଏଇ ଗଣ୍ଠି ଏରିଆ ଉପରକୁ ହିଁ ଆପଣ କଟ୍ ଲଗେଇବେ। ଆଉ ତାକୁ ଆପଣ ବାଲିରେ ଲଗାନ୍ତୁ, ମାଟିରେ ଲଗାନ୍ତୁ କିମ୍ବା କୋକୋପିଟ୍ରେ ଲଗାନ୍ତୁ, ଯେମିତିକି ୟାର ମିନିମମ୍ ଗୋଟିଏ ଗଣ୍ଠି ଏରିଆ ସେଇ ମାଟି ଭିତରେ ରହୁଥିବ ବା କୋକୋପିଟ୍ ବାଲି ଭିତରେ ରହୁଥିବ, ସେଇଭଳି ଭାବେ ଏକ ଜାଗାରେ ଲଗେଇବେ। ଏଥିରେ ପାଣି ଆପଣ ସବୁଦିନ ସ୍ପ୍ରେ କରୁଥିବେ, କିନ୍ତୁ ଅଧିକ ପାଣି ବିଲକୁଲ ବି ଦେବେ ନାହିଁ। ଦେଖିବେ ଆପଣଙ୍କ ଡାଳରେ 10ରୁ 15 ଦିନ ଭିତରେ ନୂଆ ନୂଆ ପତ୍ର ଆସିଯିବ ଆଉ ସେଥିରେ ଚେର ଆସିଯିବ। ପାଖାପାଖି 15ରୁ 20 ଦିନ ଭିତରେ ଚେର ଆସିଯିବ ଆଉ ଭଲ ଭାବେ ଗଛର ଗ୍ରୋଥ ହେଇଗଲା ପରେ ଆପଣ ତାକୁ ଲଗେଇ ପାରିବେ। ଆଲାମଣ୍ଡାର ଗଛଟିକୁ ଆପଣ ଯେତେବେଳେ ଲଗେଇବେ, ତା ପାଇଁ ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିକି ଲଗେଇବେ। ଯେତିକି ମାଟି ଆପଣ ନେବେ, ତାଠାରୁ ଟିକେ ଅଧିକ କ୍ୱାଣ୍ଟିଟିରେ ବାଲି ଆପଣ ନେବେ ଆଉ ସେଥିରେ ଅଳ୍ପ କିଛି ପରିମାଣରେ ଖତ ଆଡ୍ କରିବେ ଆଉ ତାକୁ ଲଗେଇଦେବେ। ମିନିମମ୍ ଆପଣ 12 ଇଞ୍ଚର ପଟରେ ଲଗାନ୍ତୁ ଆଉ ମ୍ୟାକ୍ସିମମ୍ ଯେତେ ବଡ଼ ପଟ ଦେବେ, ସେତେ ଭଲସେ ଗ୍ରୋଥ କରିବ। ଆଉ ଯଦି ଆପଣ ତାକୁ ଡାଇରେକ୍ଟ ମାଟିରେ ହିଁ ଲଗେଇବେ, ଗ୍ରାଉଣ୍ଡରେ ଲଗେଇବେ, ତାହେଲେ ସେ ବହୁତ ଭଲ ଭାବେ ମାଡ଼ିଥାଏ ଆଉ ଅଧିକ କ୍ୱାଣ୍ଟିଟିରେ ସେ ଫୁଲ ମଧ୍ୟ ଆସିଥାଏ। ଯଦି ଆପଣ ଗୋଟେ ଛୋଟ କୁଣ୍ଡରେ ଲଗେଇବେ, ତାହେଲେ ସେଥିରୁ ଆପଣ କମ୍ ଫୁଲ ପାଇବେ, କିନ୍ତୁ ଯଦି ଡାଇରେକ୍ଟ ଗ୍ରାଉଣ୍ଡରେ ଲଗେଇବେ, ତାହେଲେ ସେଥିରେ ଅଧିକ ଫୁଲ ଆସିଥାଏ। ଆଉ ପ୍ରତି 15 ଦିନରେ ଗୋଟେ ଥର ଯଦି ଆପଣ ସେ ଗଛକୁ କିଛି କିଛି ଖତ ଦେବେ, ତାହେଲେ ସେଥିରୁ ଆପଣ ପ୍ରଚୁର ପରିମାଣର ଫୁଲ କୁଣ୍ଡରେ ମଧ୍ୟ ପାଇପାରିବେ। ଆଉ ତାକୁ ପୁରା ଦିନର ଖରାରେ ରଖିବେ। ଯଦି ଖରା ଦିନ କଥା କହିବି, ତାହେଲେ ଯେମିତି 3ରୁ 4 ଘଣ୍ଟାର ଖରା ତା ଉପରେ ପଡୁଥିବ, ସେଇଭଳି ଭାବେ ଜାଗାରେ ରଖିବେ। ପାଣି ୟାକୁ ଖରା ଦିନରେ ସଫିସିଏଣ୍ଟ ଦରକାର, କାହିଁକି ନା ୟାର ମାଟି ବହୁତ ଜଲ୍ଦି ଶୁଖି ଯାଇଥାଏ। ଆଉ ଆପଣ ତାର ଚେକ୍ କରନ୍ତୁ, ଯଦି ତାର ମାଟିଟି ଶୁଖିଲା ରହିବ, ତାହେଲେ ଗଛଟି ଝାଉଁଳି ଯାଇଥାଏ ଆଉ ଖରାପ ମଧ୍ୟ ହେଇଯାଇଥାଏ। ତେଣୁ ୟାକୁ ସଫିସିଏଣ୍ଟ ପାଣି ଦରକାର ହେଇଥାଏ ଆଉ ପାଣି ଦିଅନ୍ତୁ, ଏଭଳି ଭାବେ ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ନେକ୍ସଟ ମୋତେ ହରଗୌରୀ ବିଷୟରେ କୋଶ୍ଚିନ୍ ଆସିଥିଲା କି ମୋର ଯେଉଁ ହରଗୌରୀ ଅଛି, ସେଥିରେ ଏପର୍ଯ୍ୟନ୍ତ ବି ଫୁଲ ଆସିନି କ'ଣ ପାଇଁ? ତ ଯଦି ଆପଣଙ୍କ ପାଖରେ ଥୋପା ବାଲା ହରଗୌରୀ ଅଛି ବା ଯାହାକୁ କି ବାଲସମ ବୋଲିକି କୁହାଯାଏ, ଯଦି ସେଇ ପ୍ଲାଣ୍ଟଟି ଅଛି ତାହେଲେ ସେଥିରେ ଏତେ ଶୀଘ୍ର ଫୁଲ ଆସେନି, ଟିକେ ସମୟ ଲାଗିଥାଏ ଫୁଲ ଆସିବା ପାଇଁ। ତେଣୁ ଯଦି ଆପଣଙ୍କ ହରଗୌରୀ ଗଛରେ ଏପର୍ଯ୍ୟନ୍ତ ବି ଫୁଲ ଆସିନି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ସେଇ ଗଛଟିକୁ ଆପଣ ଭଲ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ, ଗୋଟେ ବାଲିଆ ମାଟିରେ ଲଗାନ୍ତୁ ଆଉ ତାକୁ ଡାଇରେକ୍ଟ ବର୍ଷାରେ ବି ରଖିପାରିବେ, କାହିଁକିନା ଯେହେତୁ ଗୋଟେ ବର୍ଷା ଦିନିଆ ଗଛ, ତେଣୁ ଏ ବର୍ଷାରେ ରହିପାରିବ। ତାପରେ ଆପଣ ତାକୁ ପୁରା ଦିନର ଖରାରେ ବି ରଖନ୍ତୁ ଆଉ ତାକୁ ମଝିରେ ମଝିରେ କିଛି ଅଳ୍ପ ଅଳ୍ପ କିଛି ଖତ ଦିଅନ୍ତୁ। ବେଶୀ ଖତର ଆବଶ୍ୟକତା ନଥାଏ ଏଇ ଗଛକୁ। ହରଗୌରୀ ଗଛକୁ ଆପଣ ଡାଳରୁ ମଧ୍ୟ ପ୍ରୋପଗେଟ୍ କରିପାରିବେ। ୟାର ଗୋଟେ ଟିକେ ମୋଟା ଡାଳ ନେଇକି ଆପଣ ବାଲିରେ ଲଗେଇ ଦିଅନ୍ତୁ, ଗଣ୍ଠି ଏରିଆ ତଳକୁ କଟ୍ କରିକି ଦେଖିବେ ଏଥିରେ ମଧ୍ୟ 4ରୁ 5 ଦିନ ଭିତରେ ଚେର ଆସିଯିବ ଆଉ ଗୋଟେ ନୂଆ ପ୍ଲାଣ୍ଟ ମଧ୍ୟ ଆପଣଙ୍କର ପ୍ରିପେୟାର ହେଇଯିବ। ନେକ୍ସଟ ମୋତେ ମଧୁମାଳତୀ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା କି ମୁଁ ମଧୁମାଳତୀର ଡାଳକୁ ଯେତେ ଲଗାଇବା ପାଇଁ ଚେଷ୍ଟା କରୁଛି ସେ ଲାଗୁନି, ତ ଆପଣ କିଛି କୁହନ୍ତୁ ଏଇ ଗଛ ବିଷୟରେ। ତ ମଧୁମାଳତୀରେ କିଛିଟା ଭେରାଇଟି ଥାଏ, ଯେମିତିକି ଗୋଟେ ପ୍ରଥମେ ଫୁଲ ଆସିଥାଏ ଧଳା ରଙ୍ଗର, ତାପରେ ପିଙ୍କ କଲର ହେଇଥାଏ, ତାପରେ ସେ ଡାର୍କ ପିଙ୍କ କଲର ହୋଇଥାଏ, ତ ଯାହାକି ମୋର ଏଇ ଗଛଟି ଅଛି। ଆଉ ଗୋଟେ ଆସିଥାଏ ପୁରା ହ୍ୱାଇଟ୍ କଲରର ଆସିଥାଏ, ପୁରା ପିଙ୍କ କଲରର ଆସିଥାଏ, ତା ସହ ଗୋଟେ ଥୋପା ବାଲା ମଧୁମାଳତୀ ଆସିଥାଏ, ଯାହାକି ମୁଁ ନୂଆ ଏବେ ହିଁ ଜାଣିଲି, ପାଖାପାଖି 3ରୁ 4 ମାସ ହେବ ଜାଣିଲି କି ଥୋପାର ମଧୁମାଳତୀ ମଧ୍ୟ ଅଛି, ଯାହାକି ହାଇବ୍ରିଡ୍ ହେଇଥାଏ। ଆଉ ଯେଉଁ ମଧୁମାଳତୀ ଅଛି ସେଥିରେ ଦୁଇଟି ଭେରାଇଟି ଥାଏ, ଯେମିତିକି ଗୋଟେ ଏଇଭଳି ଭାବେ ଛୋଟ ବୁସ୍ ଆକାରରେ ରହିକି ଫ୍ଲାୱାରିଂ କରିଥାଏ, ଆଉ ଗୋଟେ ଲଟା ବାଲା ମାଡ଼ିଥାଏ। ତ ଆପଣଙ୍କୁ ଯେଉଁ ମଧୁମାଳତୀ ଦରକାର ଅଛି ଆପଣ ନର୍ସରୀରୁ ଆଣିପାରିବେ। ଏଥିରେ ଖରା ଦିନରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ, ବର୍ଷା ଦିନରେ ୟାର ଯଦି ଡାଳ ଆପଣ ଲଗେଇବେ ତାହେଲେ ସେଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଯାଇଥାଏ। ଏଇଠି ମୁଁ ମଧୁମାଳତୀର ଡାଳକୁ ଲଗେଇଥିଲି ଆଉ ଏଥିରେ କେମିତି ନୂଆ ନୂଆ କରିକି ପତ୍ର ଆସିଗଲାଣି ଦେଖନ୍ତୁ। ତ ୟାର ଯେଉଁ ଡାଳ ଅଛି ଆପଣଙ୍କୁ ବାଲିରେ ଲଗେଇ ପାରିବେ, କିନ୍ତୁ ମୋତେ ବେଟର ରେଜଲ୍ଟ ମାଟିରେ ହିଁ ମିଳିଛି। ବାଲିରେ ମୁଁ ଆଗରୁ ପ୍ରୋପାଗେଟ୍ କରିଛି, ଭଲ ଗ୍ରୋଥ ବି ଆସେ, କିନ୍ତୁ ମାଟିରେ ଏଥିରେ ବହୁତ ଶୀଘ୍ର ଗ୍ରୋଥ ଆସିଛି ଆଉ ୟାର ଡାଳ ତ ବହୁତ ଶୀଘ୍ର ବଢୁଛି ମଧ୍ୟ। ତେଣୁ ୟାର ଡାଳକୁ ଆପଣ ଯଦି କାଟିକି ମାଟିରେ ଲଗେଇଦେବେ ତାହେଲେ ସେଥିରେ ବହୁତ ଭଲ ଗ୍ରୋଥ ଆସିବ। ଆପଣ ଡାଳ ଚୁଜ୍ କରିବେ, ଏଇଭଳି ଭାବେ କିଛି ଡାଳ ଚୁଜ୍ କରିବେ ଯାହାକି ବେଶୀ ପତଳା ହେଇନଥିବ କିମ୍ବା ମୋଟା ହେଇନଥିବ। ଏଇଭଳି ଭାବେ ଯଦି ଆପଣ ଡାଳ ନେବେ ତାହେଲେ ସେଥିରେ ଭଲ ଗ୍ରୋଥ ଆସିଯିବ। ଆଉ ୟାକୁ ଲଗେଇ ସାରିଲା ପରେ ଆପଣ ପୁରା ବର୍ଷାରେ ହିଁ ରଖିଦେବେ, ପାଣି ଯେମିତି ତା ମୂଳରେ ଜମିକି ନ ରହିବ ଖାଲି ସେଥିପ୍ରତି ଧ୍ୟାନ ଦେବେ, ଆଉ ଯେମିତି ତାର ମାଟି ନ ଶୁଖିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ପୁରା ବର୍ଷାରେ ୟାକୁ ରଖିପାରିବେ। ଦେଖିବେ ଏଥିରେ 15 ଦିନ ଭିତରେ ହିଁ ନୂଆ ନୂଆ ପତ୍ର ଆସିଯିବ ଆଉ ଇଏ ଗ୍ରୋ କରିଯିବ। ମଧୁମାଳତୀ ଗଛକୁ ଆପଣ ଯେତେବେଳେ ଲଗେଇବେ ତାକୁ ଆପଣ ଟିକେ ଭଲ ମାଟିରେ ଲଗାନ୍ତୁ, ଯେମିତିକି ତାର ପାଣି ସେଥିରେ ଜମିକି ନ ରହିବ। ଆଉ ତାକୁ 15ରୁ 20 ଦିନ ଗ୍ୟାପ୍ରେ ଖରା ଦିନରେ ଖତ କିଛି କିଛି ଦିଅନ୍ତୁ, ଦେଖିବେ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.